ଶ୍ରେଣୀ-ନବମ, ବିଷୟ-ଭୂଗୋଳ ଅର୍ଥନୀତି, ପ୍ରସଙ୍ଗ-ଜନସଂଖ୍ୟା। ମୁଁ ଶ୍ରୀ ଦେବୀ ପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ମାଧ୍ୟମିକ ବିଭାଗ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ଓଡ଼ିଶାର ଜନସଂଖ୍ୟା ଓ ବିତରଣ ସମ୍ବନ୍ଧରେ ପଢ଼ିବା। ଏହି ପ୍ରସଙ୍ଗଟି ଆରମ୍ଭ କରିବା ପୂର୍ବରୁ ଗତ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ି ଯାଇଥିଲି ଯେ ଭାରତର ପଡ଼ୋଶୀ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶର ସୀମା ଭାରତ ସହିତ ଅଧିକ ଲମ୍ବା ରହିଛି? ତାର ଉତ୍ତର ହେଲା ବାଂଲାଦେଶ, ଯାହାକି 4096 କିଲୋମିଟର ସୀମା ଭାରତ ସହିତ ଲାଗି ରହିଛି। ଆମେ ଯଦି ଦେଖିବା, ଭୁଟାନ ରହିଛି 578 କିଲୋମିଟର, ଚାଇନା ଭାରତ ସହିତ ବର୍ଡ଼ର ସେୟାର କରୁଛି 3488 କିଲୋମିଟର, ମିଆଁମାର 1458 କିଲୋମିଟର, ନେପାଳ 1752 କିଲୋମିଟର, ପାକିସ୍ତାନ 3310 କିଲୋମିଟର, ଆଫଗାନିସ୍ତାନ 106 କିଲୋମିଟର। ତେଣୁ ବାଂଲାଦେଶ ଅଧିକ ଲମ୍ବା ସୀମା ଭାରତ ସହିତ ସେୟାର କରୁଛି। ଧନ୍ୟବାଦ। ଏବେ ପ୍ରସଙ୍ଗକୁ ଆସିବା। ଓଡ଼ିଶାର ଜନସଂଖ୍ୟା ଓ ବିତରଣ। 2011 ମସିହା ଜନଗଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟା 4 କୋଟି 19 ଲକ୍ଷ ହୋଇଛି। ଏହା ସମଗ୍ର ଦେଶର ଜନସଂଖ୍ୟାର ଶତକଡ଼ା 3.47 ଭାଗ। 2001 ମସିହାରେ ଏହା ଶତକଡ଼ା 3.57 ଭାଗ ଥିଲା। 2001ରୁ 2011 ମସିହା ଦଶନ୍ଧି ମଧ୍ୟରେ ଭାରତର ଜନସଂଖ୍ୟା ବୃଦ୍ଧି ହାର ଶତକଡ଼ା 17.65 ରହିଥିଲା ବେଳେ ଓଡ଼ିଶାର ଜନସଂଖ୍ୟା ବୃଦ୍ଧି ହାର ଶତକଡ଼ା 13.97 ଭାଗ ରହିଛି। ଏଠାରେ ଏକ ସାରଣୀ ଦିଆଯାଇଛି, ସାରଣୀକୁ ଭଲକରି ଲକ୍ଷ୍ୟ କର। ଏଠାରେ ପ୍ରଦତ୍ତ ସାରଣୀରେ 1951 ମସିହା ଠାରୁ 2011 ମସିହା ପର୍ଯ୍ୟନ୍ତ ଭାରତ ଓ ଓଡ଼ିଶାର ଜନସଂଖ୍ୟାର ଏକ ତୁଳନାତ୍ମକ ବିବରଣୀ ଦିଆଯାଇଛି। ପ୍ରଦତ୍ତ ସାରଣୀରୁ ସ୍ପଷ୍ଟ ହେଉଛି ଯେ ଭାରତର ଜନସଂଖ୍ୟା ବୃଦ୍ଧି ହାର ତୁଳନାରେ ଓଡ଼ିଶାର ଜନସଂଖ୍ୟାର ବୃଦ୍ଧି ହାର 1981 ମସିହା ପରେ ହ୍ରାସ ପାଇବାରେ ଲାଗିଛି। ଓଡ଼ିଶାର ଭୌଗୋଳିକ କ୍ଷେତ୍ରଫଳ ଭାରତର କ୍ଷେତ୍ରଫଳର ଶତକଡ଼ା 4.74 ଭାଗ। ଆମ ରାଜ୍ୟର ଜନସଂଖ୍ୟାର ଘନତ୍ୱ 1951 ମସିହାରେ 94 ଥିଲା, 1961ରେ 113, 1971ରେ 141, 1981ରେ 169, 1991ରେ 203, 2001 ମସିହାରେ 236 ଓ 2011ରେ ଏହା 289ରେ ପହଞ୍ଚିଛି। 2011 ମସିହାର ଭାରତର ଜନସଂଖ୍ୟାର ଘନତ୍ୱ 382 ଥିଲା। ଏଣୁ ଓଡ଼ିଶାର ଜନସଂଖ୍ୟାର ଘନତ୍ୱ ସର୍ବଭାରତୀୟ ଜନସଂଖ୍ୟାର ଘନତ୍ୱ ଠାରୁ କମ୍। ଗତ ଶତାବ୍ଦୀରେ ଭାରତର ଜନସଂଖ୍ୟା ଅଭିବୃଦ୍ଧି 4 ଗୁଣ ହୋଇଥିଲା ବେଳେ ଓଡ଼ିଶାର ଅଭିବୃଦ୍ଧି 3 ଗୁଣ ହୋଇଛି। ଓଡ଼ିଶାର ଜନସଂଖ୍ୟାର ସୁଷମ ବଣ୍ଟନ ହୋଇନାହିଁ। 2001 ମସିହା ଜନଗଣନା ଅଧ୍ୟୟନରୁ ଯାହା ଜଣାପଡ଼େ, 30ଟି ଜିଲ୍ଲା ମଧ୍ୟରୁ 12ଟି ଜିଲ୍ଲାର ଜନସଂଖ୍ୟାର ଘନତ୍ୱ ରାଜ୍ୟର ହାରାହାରି ଜନସଂଖ୍ୟାର ଘନତ୍ୱ ଠାରୁ ଅଧିକ। 12ଟି ଜିଲ୍ଲା ମଧ୍ୟରୁ 9ଟି ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା ଅଟନ୍ତି। ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲା ଦ୍ୱୟର ଜନସଂଖ୍ୟାର ଘନତ୍ୱ 600ରୁ ଉର୍ଦ୍ଧ୍ୱ ଓ କଟକ ଜିଲ୍ଲାର ଜନସଂଖ୍ୟାର ଘନତ୍ୱ 595। ଅପରପକ୍ଷେ ମାଳ ଅଞ୍ଚଳରେ ଥିବା ଦେବଗଡ଼, ମାଲକାନଗିରି ଓ କନ୍ଧମାଳ ଜିଲ୍ଲାର ଜନସଂଖ୍ୟାର ଘନତ୍ୱ 100ରୁ କମ୍। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଉର୍ବର ସମତଳ ଭୂମି, ଗମନାଗମନର ସୁବିଧା, ଜଳସେଚନର ସୁବିଧା ଓ ଅନ୍ୟାନ୍ୟ ସୁବିଧା ମିଳୁଥିବାରୁ ଜନସଂଖ୍ୟାର ଘନତ୍ୱ ଅଧିକ। ଆମ ରାଜ୍ୟର ଗଞ୍ଜାମ, କଟକ, ମୟୂରଭଞ୍ଜ, ବାଲେଶ୍ୱର ଓ ଖୋର୍ଦ୍ଧା ଓଡ଼ିଶାର ପ୍ରଥମ ପାଞ୍ଚଟି ଜନବହୁଳ ଜିଲ୍ଲା। ଓଡ଼ିଶାର ଜିଲ୍ଲାଗୁଡ଼ିକ ମଧ୍ୟରେ ଦେବଗଡ଼ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ। ଏହା ଉପରକୁ କ୍ରମଶଃ ବୌଦ୍ଧ, ମାଲକାନଗିରି, ଝାରସୁଗୁଡ଼ା ଓ ଗଜପତି ରହିଛି। 2011 ମସିହା ଜନଗଣନା ଅନୁସାରେ ଓଡ଼ିଶାର ପ୍ରତି 1000 ପୁରୁଷରେ 978 ମହିଳା ଅଛନ୍ତି, ଯାହାକି ସର୍ବଭାରତୀୟ କ୍ଷେତ୍ରରେ 944। ରାଜ୍ୟର ଜିଲ୍ଲାମାନଙ୍କ ମଧ୍ୟରେ ଗଜପତି, ରାୟଗଡ଼ା, କେନ୍ଦ୍ରାପଡ଼ା, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି ଓ ଗଞ୍ଜାମରେ ପୁରୁଷ ନାରୀ ଅନୁପାତ ଅଧିକ। ଖୋର୍ଦ୍ଧା ଜିଲ୍ଲାରେ ପୁରୁଷ ନାରୀ ଅନୁପାତ ସର୍ବନିମ୍ନ। ଏହା ପଛକୁ କଟକ, ନୟାଗଡ଼ ଓ ଅନୁଗୁଳ ରହିଛି। ସର୍ବଭାରତୀୟ ସ୍ତରରେ ସାକ୍ଷରତା ହାର ଶତକଡ଼ା 74.04 ଥିବାବେଳେ ଓଡ଼ିଶାରେ ସାକ୍ଷରତା ହାର ଶତକଡ଼ା 73.45 ରହିଛି। ପ୍ରଥମ ପାଞ୍ଚଟି ସାକ୍ଷର ଜିଲ୍ଲା ହିସାବରେ ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଓ କଟକ ଅନ୍ୟତମ। କମ୍ ସାକ୍ଷର ଜିଲ୍ଲାଗୁଡ଼ିକ ହେଲା ଯଥାକ୍ରମେ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ଗଜପତି। ସର୍ବାଧିକ ସାକ୍ଷର ଜିଲ୍ଲା ଖୋର୍ଦ୍ଧା ହୋଇଥିଲା ବେଳେ ସର୍ବନିମ୍ନ ସାକ୍ଷର ଜିଲ୍ଲା ହେଲା ମାଲକାନଗିରି। 2011 ଜନଗଣନା ଅନୁସାରେ ଓଡ଼ିଶାରେ ପୁରୁଷ ସାକ୍ଷରତା ହାର 82.40% ଓ ମହିଳା ସାକ୍ଷରତା ହାର ଶତକଡ଼ା 64.36 ଭାଗ। 2001 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର 85.03 ଭାଗ ଗ୍ରାମାଞ୍ଚଳରେ ବାସ କରୁଥିବା ବେଳେ ଶତକଡ଼ା 14.97 ଭାଗ ସହରାଞ୍ଚଳରେ ବାସ କରୁଛନ୍ତି। 2011 ମସିହାରେ ଏହା ଶତକଡ଼ା 20ରେ ପହଞ୍ଚିଛି। କିନ୍ତୁ ସର୍ବଭାରତୀୟ ସ୍ତରରେ ପ୍ରାୟ 27.78 ଅଂଶ ଲୋକ ସହରାଞ୍ଚଳରେ ବାସ କରୁଛନ୍ତି। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରାଜ୍ୟର ସମଗ୍ର ସହରୀ ଜନସଂଖ୍ୟାର ଶତକଡ଼ା 50 ଭାଗ ଲୋକ ବାସ କରନ୍ତି। 2001 ଜନଗଣନା ଅନୁଯାୟୀ ଓଡ଼ିଶାରେ ତଫସିଲଭୁକ୍ତ ଜାତିର ଲୋକ ସମୁଦାୟ ଜନସଂଖ୍ୟାର ଶତକଡ଼ା 16.52 ଭାଗ ଓ ତଫସିଲଭୁକ୍ତ ଉପଜାତି କ୍ଷେତ୍ରରେ ଏହା 22.31 ଭାଗ ଥିଲା। 2011 ସର୍ବଶେଷ ତଥ୍ୟ ଏ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଧନ୍ୟବାଦ। ଶେଷରେ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ। ନିକୋବର ଦ୍ୱୀପପୁଞ୍ଜକୁ ଆଣ୍ଡାମାନରୁ ଅଲଗା କରୁଥିବା ଚ୍ୟାନେଲ ବା ପ୍ରଣାଳୀଟିର ନାମ କ'ଣ? ତୁମେମାନେ ଏହାକୁ କମେଣ୍ଟ ବକ୍ସରେ ରଖିବ। ଧନ୍ୟବାଦ, ରହିଲି।